ଆଜି ଆମ ପାଖରେ ଅନରେବଲ ଏମଏଲଏ ସାର୍ ଆସିଛନ୍ତି ଆପଣମାନଙ୍କ ସହିତ ସୁଖ ଦୁଃଖ ହେବା ପାଇଁ। ଏଇ ବ୍ଲକର କେମିତି ଏଜୁକେସନ ସିଷ୍ଟମରେ କେମିତି ତାର ଚେଞ୍ଜେସ୍ ଆସିପାରିବ, ଆଗକୁ ବଢ଼େଇବା, ସେ ବିଷୟରେ ସାର୍ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଡିଟେଲରେ ଡିସ୍କସନ୍ କରିବେ।
ଗୋଟେ ଦେଶ ଆଗକୁ ବଢ଼ିବାକୁ ହେଲେ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଉଚ୍ଚତର ହେବା କଥା। ସେଥିପାଇଁ ଯଶସ୍ୱୀ ମୋଦିଜୀ NEP ଲାଗୁ କଲା ପରେ ଶିକ୍ଷା ବ୍ୟବସ୍ଥା ଯେମିତି ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଲାଗୁ ହେଲା, ରାଜନୈତିକ କାରଣରୁ ଲାଗୁ ହୋଇପାରୁନଥିଲା ଗଲା 5 ବର୍ଷ ହେବ, ଚଳିତ ବର୍ଷ ଲାଗୁ ହେଲା। ତା ପାଇଁ ଆଜି ମୋର ବେଶୀ ଦିନ ଇଚ୍ଛା ଥିଲା ଯେ ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ବସିବା ପାଇଁ ଏବଂ ସୁଖ ଦେବା ହଉ, ତାର ଭିତ୍ତିଭୂମି କଥା ହଉ, ଡ୍ରପ୍ ଆଉଟ୍ର କଥା ହଉ, କେତେ ସ୍କୁଲ ପିଲା ଅଛି, MDM କେମିତି ଚାଲିଛି, ଅନ୍ୟାନ୍ୟ କଥା କେମିତି ଚାଲିଛି, ଆଲୋଚନା କରିବା ପାଇଁ ବୋଲିକରି ଆଜି ମୁଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ନନ୍ଦାହାଣ୍ଡି ବ୍ଲକର ସମସ୍ତ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକଙ୍କୁ ଡାକିଥିଲି ଆଉ ସୁନ୍ଦର ବାତାବରଣରେ ସେଠି ଆଲୋଚନା ହେଲା। ଆଉ ସ୍କୁଲ ଟୁ ସ୍କୁଲ ମଧ୍ୟ ଆଲୋଚନା କରୁଛୁ କ'ଣ କ'ଣ ସମସ୍ୟା ଅଛି ଆଉ ଆଗାମୀ ଦିନରେ ରେଜଲ୍ଟ। କିନ୍ତୁ ଗତ ଦିନରେ ମଧ୍ୟ ଆମ ରେଜଲ୍ଟ ବଢ଼ିଆ ହେଇଛି। ଆପଣ ଦେଖିବେ 2024 25, 22-23 ଶିକ୍ଷାବର୍ଷ ପରେ ଯେମିତି ରେଜଲ୍ଟ ହେଉଥିଲା, 24-25ର ଶିକ୍ଷାବର୍ଷ ରେଜଲ୍ଟ ବହୁତ ବଢ଼ିଆ ହେଇଛି ଆଉ ଆଗକୁ ମଧ୍ୟ ଭଲ ହେବ।
ଏ ଯୋଉ ଡ୍ରେସ୍ ବଣ୍ଟନ ପ୍ରକ୍ରିୟା ଉପରେ କ'ଣ ଡିସ୍କସନ୍ ହେଲା କି? ଯଦି ହେଲା, କି ପ୍ରକାର ହେଲା?
ହଁ, ଡ୍ରେସ୍ ବଣ୍ଟନ ତ ସେଣ୍ଟ୍ରାଲାଇଜ୍ କରାହେଇନାହିଁ ତାକୁ। ସେଥିପାଇଁ ସରକାର ଚାହୁଁଛନ୍ତି ଯେ SMC ଯେଉଁ ଲୋକ ଅଛନ୍ତି ସ୍କୁଲରେ, ସେମାନଙ୍କ ପିଲା ଛୁଆ ସେଠି ପାଠ ପଢ଼ୁଛନ୍ତି। ଯଦି ପିଲା ଛୁଆ ପାଠ ପଢ଼ୁଛନ୍ତି, ସେମାନେ ଯଦି ଦାୟିତ୍ୱ ନେଇକରି ଯଦି ସେମାନଙ୍କୁ ଡ୍ରେସ୍ ପଟା ଦିଆହେବ, ତାହେଲେ ଠିକ୍ ଜିନିଷ ପାଇବେ। ସେଥିପାଇଁ ସରକାର ଯୋଜନା କରୁଛନ୍ତି ଆଉ କେମିତି ଠିକ୍ ପାଇବେ ତା ପାଇଁ ମଧ୍ୟ ଆଲୋଚନା ହେଇଥିଲା।
ସାର୍, ଆଜିର ଗୋଟେ ସାଧାରଣ ବୈଠକଟେ ହେଇଥିଲା ସାର୍, ଶିକ୍ଷକମାନଙ୍କୁ ଡାକିଥିଲେ ନନ୍ଦାହାଣ୍ଡି ବ୍ଲକରୁ।
ଆଜି ଗୋଟେ ସାଧାରଣ ସମୀକ୍ଷା ବୈଠକଟେ ଅନରେବୁଲ MLA ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆୟୋଜନ କରାଯାଇଥିଲା, ଯେଉଁଥିରେ BDO, BEO ଏବଂ ସମସ୍ତ ପ୍ରଧାନ ଶିକ୍ଷକ, CRCC, ABO ମାନେ ସମସ୍ତେ ଥିଲେ। ଏଠି ଆକ୍ଚୁଆଲି ସ୍କୁଲକୁ କେମିତି ସ୍କୁଲରେ ମାନେ ସେମାନେ ରେଗୁଲାର ପହଞ୍ଚିବେ, ସମୟାନୁବର୍ତ୍ତିତା, ପଙ୍କ୍ଚୁଆଲିଟି, ସ୍କୁଲରେ କେମିତି ସେମାନେ ରେଗୁଲାର ପାଠ ପଢ଼େଇବେ, MDM ଏବଂ ୟୁନିଫର୍ମ ଗୁଡ଼ାକ କେମିତି ସ୍ୱଚ୍ଛତାର ସହିତ ଦେବେ, ତତ୍ ସହିତ ଯେଉଁ ବିଭିନ୍ନ ଆମ ଯେଉଁ ଆକ୍ଟିଭିଟି ଅଛି, ଡ୍ରପ୍ ଆଉଟ୍ ପିଲାଙ୍କୁ ସ୍କୁଲକୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା, ଏମିତି ଗୁଡ଼ାଏ ଇସ୍ୟୁ ବିଷୟରେ ଆଲୋଚନା ହେଇଥିଲା। ଆମେ ଆଜି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସରକାରଙ୍କର ଯେଉଁ ଲୋକ କଲ୍ୟାଣକାରୀ ଯୋଜନା ମାନେ ଅଛି, ପିଲାମାନଙ୍କ ପାଖରେ ବା ହିତାଧିକାରୀମାନଙ୍କ ପାଖରେ ଯେମିତି ବିନା କୌଣସି ସମସ୍ୟାରେ ପହଞ୍ଚିବ, ସେଟା ସେମାନେ ସୁନିଶ୍ଚିତ କରିବେ ଏବଂ ଯଦି କୌଣସି ଜାଗାରେ କାମରେ ଯଦି ଖିଲାପ କରିବେ, ସରକାରୀ କର୍ମଚାରୀ ଆଚରଣ ସଂହିତାର ହିସାବରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ସାର୍, ଆମେ ଶୁଣିବାକୁ ପାଉଛୁ ପୋଷାକ ପତ୍ରରେ କିଛି ଦୁର୍ନୀତି ଆସିପାରେ ବୋଲି, ଏହା କେତେ ଦୂର ସତ୍ୟ?
ନାଇଁ, ଆପଣ ସେଟା ଅନୁମାନ କରୁଛନ୍ତି, କିନ୍ତୁ ଆମେ ଆଜି ସ୍ପଷ୍ଟ ଭାଷାରେ ନିର୍ଦ୍ଦେଶ ଦେଇଛୁ ଯେ ଏଥିରେ କୌଣସି ପ୍ରକାର ଯଦି କମିଶନ କାରବାର ବା କୌଣସି ପ୍ରକାର ଯଦି ପିଲାଙ୍କ କ୍ୱାଲିଟିରେ ଖରାପ କମ୍ପ୍ରମାଇଜ କରାଯିବ, ତାହେଲେ କାହାରିକୁ ଛଡ଼ାଯିବ ନାହିଁ। ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ। ଆପଣ ମଧ୍ୟ ସେତେବେଳେ ଦେଖିବେ।
ଧନ୍ୟବାଦ ସାର୍।